ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି।
ତ ସାଙ୍ଗମାନେ, ଆପଣ ତ କାଲିର ବ୍ଲଗରେ ଦେଖିଥିଲେ ରିମା ଆସିଥିଲା ଆଉ ଆସିଲା ବେଳେ କେତେ ସାରା ଆମ୍ବ ନେଇକି ଆସିଥିଲା। ମୁଁ ତାକୁ ସବୁ ଧୋଇ ଧାଇକି ରଖୁଥିଲି। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ସେ ଯେଉଁ ଫଟା ଆମ୍ବକୁ ଇପ୍ସିତା ତାକୁ ଆମ୍ବ ସଢ଼ା କରିବେ ବୋଲି କେତେ ଗୁଡ଼ା ବାହାର କରି ଦେଖନ୍ତୁ, ଏତିକି ଆମର ଫଟା ବାହାରିଥିଲା। ସେ ଯେଉଁ ଯେତିକି ଆମ୍ବ ଆଣିଥିଲା, ଦେଖନ୍ତୁ କେତେ ଆମ୍ବ ଆଣିଥିଲା। ଏତିକି ବଛାଇକି ଭଲ ଭଲ ରଖା ହେଇଯାଇଛି। ତାପରେ ଯେଉଁ ଫଟା ଗୁଡ଼ା ବାହାରିଥିଲା, ଦେଖନ୍ତୁ କେତେ ଗୁଡ଼ାଏ ଫଟା ବାହାରିଛି। ସେ ଫାଟିକି ନଷ୍ଟ ହବା ହବା ଉପରେ, ଆଉ ମାନେ ଗରମରେ ଏ ପୁରା ସିଝି ଯାଇଛି, ସିଝିକି ତାର ଫାଟି ଯାଇଛି। ବସ୍ରେ ନେଇକି ଆସିଲା, ବସ୍ତାରେ ପଶିଥିଲା ମାନେ ତାପରେ ଆଉ ଗୋଟେ ବସ୍ତା ଫସ୍ତା ଏମିତି ରଖାରଖି ହେଇକି ସବୁ ଫାଟି ଯାଇଛି। ଆଉ ଇଏ ମ୍ୟାଡ଼ାମ୍ କ'ଣ କରୁଛି ନା, ସେଥିରୁ ଅଧା ଅଧା ନା ଆହୁରି ଅଛି, ସବୁ ନେଇ ଆସିଛ, ତା ଦେହରୁ ଆଣିକି ଏଠି ପ୍ରସ୍ତୁତ କରିବା ଲାଗିଛନ୍ତି ଆମ୍ବ ସଢ଼ା। ଆଉ ତାଙ୍କୁ ତ ଆମ୍ବ ସଢ଼ା ଆସେନି, ୟୁଟ୍ୟୁବରୁ ଦେଖିଦେଇଛନ୍ତି। ୟୁଟ୍ୟୁବରୁ ଦେଖିଦେଇକି ଆସିକି ଏଠି ପ୍ରସ୍ତୁତ କରୁଛନ୍ତି ଆମ୍ବ ସଢ଼ା। ଆଉ ଦେଖନ୍ତୁ କେତେ ଆମ୍ବ କାଟିକି ଏସବୁ ତାର କେମିତି କ'ଣ ପ୍ରସ୍ତୁତ କଲ? ବେଶୀ ଦେଇଥିଲ ଏଥିରେ ଜୁସ୍ ଗୁଡ଼ା ପେଶିଲ?
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ଆଚ୍ଛା, ଗ୍ରାଇଣ୍ଡିଙ୍ଗ କରିକି ଏଠି ଆମର ଲେମ୍ବୁ ବି ନେଇକି ଆସିଥିଲା। ଲେମ୍ବୁ ରସ ଏଇଥିରେ ଦବ? ଖରା ତ ହଉନି, ପୁଣି ଶୁଖେଇବ କୋଉଠି ଆକୁ? ଫ୍ୟାନରେ ଶୁଖେଇବ।
କାଲି ଖରା ହବନି କି?
ମୁଁ ଭାବିଲି ଜୁସ୍ ଫୁସ୍ ବନେଇବେ, ଇଏ ଦେଖିଲା ତାକୁ ଆମ୍ବ ସଢ଼ା ବନେଇଲେଣି। ତ ବର୍ତ୍ତମାନ ଏପଟରେ ଆମେ ଦିଆହେଉଛି ଚିନି। ଚିନି କେତେ ଦିଆହବ? ସବୁ ଦିଆହବ? ଆଉ
ମିଠା ଅଛି, ଆଉ ଟିକେ ଖାଲି ମିଠା ହେବା ପାଇଁ ଦିଆହବ।
ଭଲସେ ବନେଇବ ତ, ହଁ, ନଷ୍ଟ କରିଦେବ ଏତିକି। ସେମିତିରେ ବି ନଷ୍ଟ ହେଇଥାନ୍ତା, ଇଏ ତାକୁ ଗୋଟେ ବଞ୍ଚିବା ଚକ୍କର ଏତିକି ବନଉଛନ୍ତି। କ'ଣ କେମିତି ଟିକେ ମାନେ ଉଦ୍ଧାର ହବ ସେ ଆମ୍ବ ଗୁଡ଼ାକ ଆଉ।
ପେଚା ହେଇଯାଇଛି।
ମାନେ ଆଉ ଆହୁରି ବି ପ୍ରାୟ ଆମ୍ବ ଅଛି, ସେଗୁଡ଼ାକ ବି ପୁରା ସେଇ ଟାଇପ୍ର ହେଇଯାଇଛି। ମାନେ ଏମିତି ଚାପିଦେବ ମାନେ ଫାଟିଯିବ। କିନ୍ତୁ ଏଗୁଡ଼ା ସବୁ ଫାଟି ଯାଇକି ସବୁ ବୋହି ଯାଇଛି, ଆହୁରି ବୋହି ଯାଇଛି।
ଦେଖିପାରୁଥିବେ ନା ଦେଖିପାରୁଥିବେ ସାଙ୍ଗମାନେ, ଏତିକି ଆମ୍ବ ଖାଇସାରିଲେଣି, ବସିକି ଟାକୁ ବି ଖାଉଛନ୍ତି।
ଆକ୍ଚୁଆଲି ଗୋଟେ ଆମ୍ବ ଖାଉଥିଲି, ଦେଖୁଥିଲି, ଏଇଟା ତ ଆଗରୁ ଥୁଆ ହେଇଥିଲା, ମୋ ଦୋଷ ଦେଇନି।
ନା, ତମେ ଏତିକି ଖାଇଛ।
ନାହିଁ।
ଆଉ ମୁଁ ଯୋଉ ଆମସଡ଼ା ବନଉଥିଲି, ବନେଇ ଦେଇଛି। ଆଉ ଏଠି ଥାଳିରେ, ମାନେ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି ନା, ଆଉ ଖରା ତ ନାହିଁ, ଥାଳିରେ ପକେଇ ବସେଇ ଦେଇଛି। ଏଠି ଟିକେ ଶୁଖି ଯାଇଥିବ ରାତିରେ ଫ୍ୟାନ୍ ବାଜି ବାଜି, ତାପରେ ଯିବ ହେଉଛି ଖରାରେ ଟିକେ ଶୁଖେଇଦବ, ଟିକେ ଖରା ବାଜିଯିବ, ହେଇଯିବ 2-3 ଦିନ ଭିତରେ ଆଉ ନା।
ଇଏ ପୁରା ଆମ୍ବକୁ ଦିନ ରାତି ଖାଇକି ସରେଇଦେବେ, ନହେଲେ ପଚିକି ନଷ୍ଟ ହେଇଯିବ।
ଆଉ ଦେଖୁନାହାନ୍ତି।
ତାପରେ ଖାଇକି ସରେଇଦେବା।
ଏଇଠି ଦେଖନ୍ତୁ, ଏତିକି ଆମ୍ବ କେମିତି ସାରିବ? ଅଧା ପୁଣି ପାଚି ଯାଇଛି, କିଛି କରିବି ହବନି। ଯୋଉଟା କଞ୍ଚା ଅଛି ପୁରା କଞ୍ଚା, ଯୋଉଟା ପାଚିଛି ପୁରା ପାଚିଛି। ଆଉ ଏଇଗୁଡ଼ା ଟିକେ ମାନେ ଯୋଉଟା ଭଲ ଖାଇ ହେଲା ଅବସ୍ଥାରେ ଅଛନ୍ତି, ଏଗୁଡ଼ା ବି ଖାଇ ହବ, କିନ୍ତୁ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିବ। ବେଶୀ ବେଶୀ କରିକି ଏଇ 2 ଦିନ ଭିତରେ ଖାଇକି ସାରିଦେଲେ ହବ ନା। ସେ ଆମ୍ବଟା ଖାଇଲନି?
ହନୁମାନ ଆମ୍ବ ଖାଇବେ ବୋଲି କହିଥିଲେ ପାଖରୁ। ଆମର ଏତେ ଆମ୍ବ ଖାଇବା, ଦିନ ରାତି ବସି ବସି ଖାଇବା।
ଧରନି, ଗୋଟେ କାଟିଦିଏ। କାଇଁ ରଖିବା?
ପୁଷ୍ପା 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 ପଚି ଯାଇଛି। ଲୋଭ କରିଥିଲା ଛୁଆଟା, ପଚି ଯାଇଛି। ହଉ, ମୁଁ ଯାଉଛି, ଗୋଟେ ସବୁ ଫୋପାଡ଼ି ଦେଇକି ଆସେ, ହେଲା। ହଉ, ନମସ୍କାର ସାଙ୍ଗମାନେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିଥିଲି ମନ୍ଦିର। ଆକ୍ଚୁଆଲି ସାବିତ୍ରୀ ବ୍ରତ ସେଟା କରିବେ ନା କରିବେନି ଭିତରେ କନଫ୍ୟୁଜନ୍ ରହି ରହି ଫାଇନାଲି ଘରେ କାଲି ମନା କରିଥିଲେ କରିବେନି ବୋଲି। ପୁଣି ବୁଝାବୁଝି କରିକି କହିଲେ ତାଙ୍କର ଶଙ୍ଖା ଆଉ ସିନ୍ଦୁର ପୂଜା କରିବା ପାଇଁ। ତ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର ଆଉ ଏଇଟା ମା ସାହେଶ୍ୱରୀଙ୍କ ମନ୍ଦିର। ତ ଏଇଠି ପୂଜା ହେଉଛି। ଦେଖନ୍ତୁ, ଭିଡ଼ ପ୍ରବଳ। ଏବେ ସେ ତାଙ୍କର ଶଙ୍ଖା ଆଉ ସିନ୍ଦୁର ଆଣିଥିଲେ ମନ୍ଦିରରେ, ସେପଟେ ପୂଜା କରି ସାରିଲେଣି। ତ ପୂଜା କରିନେଲି। ଆଉ ଭିଡ଼ ପ୍ରବଳ ଥିଲା, ନନାଙ୍କୁ ଟିକେ ଧରାଧରି କରିକି ଟିକେ ଜଲ୍ଦିରେ କରେଇ ନେଲି। ଖାଲି ଶଙ୍ଖା ଆଉ ସିନ୍ଦୁର ତାଙ୍କର ପୂଜା କରେଇ ନେଲି। ବର୍ତ୍ତମାନ ଆମେ ଯିବା ଘରକୁ, ତା ସହିତ ଆହୁରି ବହୁତ କିଛି ଫଳ ନେଇକି ଯିବା। ଏଠି ସେ ତାଙ୍କର ଖାଇବେ, ପଣା କରିକି ପିଇବେ, କାହିଁକିନା ଟାଇମ୍ ଆସିକି 11ଟା ହେଲାଣି, ଉପାସ ଅଛନ୍ତି। ତ ଜଲ୍ଦିରେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ଆଉ ତ ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଗଲି ଘରକୁ। ଆଉ ଆସିଲା ପରେ ଇପ୍ସିତାଙ୍କୁ ତାଙ୍କ ଜିନିଷ ସବୁ ହ୍ୟାଣ୍ଡ ଓଭର କରିଦେଲି। ଆଉ ସେ ତ ନୂଆ ଜିନିଷ ପିନ୍ଧିବେନି, ସିଏ ମୋତେ କହୁଛନ୍ତି ତମେ ଆଗେ ପିନ୍ଧିଦିଅ, ତାପରେ ମୁଁ ପିନ୍ଧିବି। ଏଇଟା କେମିତିଆ କଥା କହିଲେ? ଯାହା ଶାଢ଼ୀ ଫାଢ଼ୀ ବି ପୂଜା କରିବାକୁ ନେଇ ନା, ମୋତେ କହିଥାନ୍ତା ଶାଢ଼ୀଟା ପିନ୍ଧିଦିଅ। ତ ବର୍ତ୍ତମାନ ନେଇକି ଆସିଲାଣି ଶଙ୍ଖା। ହଉ ଦିଅ, ମୁଁ ପିନ୍ଧିକି ଦେଇଦେଉଛି। ଆମେ ଜାଣିନୁ, ସୁହା ସୁହା କରିଦେଲେ ଗଲା। ଆଉ ଦିଅ, ମୁଁ ପିନ୍ଧୁଛି, ଦିଅ।
ହବ ଖାଲି।
ମୋ ହାତରେ ହବନି।
ଗଳେଇବା କଥା ଖାଲି ଆଉ।
ତାପରେ ବର୍ତ୍ତମାନ ଇପ୍ସିତା ତାଙ୍କ ହାତରେ ଗୁଡ଼େଇବେ।
ସାତାସୁରେ ବନ୍ଦ ଏଇ ଜୀବନ।
ତ ସାଙ୍ଗମାନେ, ଆପଣମାନଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ କି ଇପ୍ସିତା ତ ସାବିତ୍ରୀ ବ୍ରତ କରିବା ପାଇଁ ସପିଂ କଲେ, କିନ୍ତୁ ହଠାତ୍ ଏମିତି କ'ଣ ସାବିତ୍ରୀ ବ୍ରତ କଲେ, ଆପଣମାନେ ବି ବୁଝିପାରୁନଥିବେ। ତ ସେଇଟାକୁ ଇପ୍ସିତା ବର୍ତ୍ତମାନ ବୁଝେଇବେ, କାହିଁକିନା ଏଇଟା କାଲିର ଭିଡ଼ିଓ ସୁଟ୍ ହେଇଥିଲା। ତ ମୁଁ ବର୍ତ୍ତମାନ ଏଡ଼ିଟ୍ କଲା ପରେ ମୁଁ ଦେଖିଲି, କାହିଁକିନା ମୁଁ ନିଜେ ବୁଝିପାରିଲିନି ଯେତେବେଳେ, ମୁଁ କହିଲି ଲୋକମାନେ ଆପଣମାନେ ତ ବୁଝିପାରିବେନି, ମନରେ ବହୁତ ସାରା କୋଶ୍ଚିନ୍ ଆସିବ, କମେଣ୍ଟ କରିବେ। ସେଥିପାଇଁ ଇପ୍ସିତାଙ୍କୁ କହିଲି ଟିକେ ବୁଝେଇ ଦିଅ। ତ ଟିକେ ପ୍ଲିଜ୍ ଏକ୍ସପ୍ଲେନ୍ କରିଦିଅ ଟିକେ କ'ଣ କ'ଣ ହେଇଥିଲା, ତ କ'ଣ ପାଇଁ ଏମିତି ତମକୁ ସବୁ କରିବାକୁ ପଡ଼ିଥିଲା, କୁହ ମୋ।
ମୁଁ କହୁଛି, ମୁଁ ସାବିତ୍ରୀ ବ୍ରତ କରିବି ବୋଲି ସବୁ ଜିନିଷ କିଣିକି ଆଣିଥିଲି। ସବୁ ଜିନିଷ କହିଲେ ସବୁଥିରୁ ଅଳ୍ପ ଅଳ୍ପ ନେଇକି ପଳେଇ ଆସିଥିଲି। ଯେମିତି ଏଇ ଯୋଉ ନେଲପଲିସ୍ ହେଲା, ମେହେନ୍ଦି ଫେନ୍ଦି, ଯୋଉ ସେମିତି ପୂଜା ହୁଏ, ଅଳତା ଫଳତା, ଶଙ୍ଖା ଫଙ୍କା ସବୁ ନେଇ ଆସିଥିଲି। ଆଉ ଖାଲି ଶାଢ଼ୀ ତ ବି ଶାଢ଼ୀ ଗୋଟେ ନେଇ ଆସିଥିଲି। ଆଉ ତାପରେ ସେମିତି ପୂଜା ଯେମିତି କରିବ ପିନ୍ଧିବ। ତାପରେ ମୋତେ ଘରେ ଫୋନ୍ କରିକି ମନା କଲେ, କହିଲେ ତୁ ଉପାସ ବେଶୀ ସମୟ ରହିପାରିବୁନି ଆଉ କରନା ଏଟା। ତାପରେ ହେଉଛି ନୂଆ ବି କିଛି ପିନ୍ଧନ୍ତିନି ଏଇ ଟାଇମରେ।
ନୂଆ ପିନ୍ଧନ୍ତିନି। ପ୍ରାୟତଃ କମେଣ୍ଟରେ ବି ଆସିଥିଲା, ଦିଦି ଆପଣ ଉପାସ ବି ରହିପାରିବେନି, ଆପଣ କରନ୍ତୁନି। ତାପରେ ଆମ ଘରେ କହୁଥିଲେ କରିବେ କରେ ବୋଲି, ପୁଣି ସାବିତ୍ରୀ ବ୍ରତ ଦିନ 10ଟା ବେଳେ ଫୋନ୍ କରିକି କହୁଛନ୍ତି ମୋତେ, ଆଉ ତୁ ଯା ତାର ବ୍ରତ ସୂତା ଶଙ୍ଖାକୁ ନହେଲେ ମନ୍ଦିରରେ ପୂଜା ଆଉ କ'ଣ କହିଲେ?
କହିନଥିଲେ, ମନା କରିଥିଲେ।
ମନା କରିଥିଲେ, ତାପରେ 10ଟା ବେଳେ ଫୋନ୍ କଲେ।
କରିବା ପାଇଁ ମନା କହିଲେ ମୁଁ ପୂଜା କରିଦଉଛି ଘରେ, ଆମ ଘରେ ନନା ଆସନ୍ତି, ପୂଜା ହୁଏ, ତ ବୋଉଙ୍କର ବି ପୂଜା ହବ, ତ ବୋଉ କହିଲେ ମୁଁ ତୋର ଆଣିକି ପୂଜା କରିଦେବି।
ହଁ, ସେଟା ଟିକେ ବୁଝେଇକି କୁହ।
ସେଇଟା
ତ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋ ବୋଉ କହୁଥିଲା ୟାଙ୍କ ପାଇଁ ଆମ ଘରେ ପୂଜା କରିଦେଇଥାନ୍ତା।
ହଁ ବା, ସେଇଟା ମୁଁ କହୁଛି ନା, ମୁଁ କଣ କହୁଛି କି?
କରିଦେଇଥାନ୍ତା? ହୁଁ, ସେଇଟା।
ସେ ସେଇଟା କହିଲେ, ତୁ ତୋର ଖାଇବୁ, ମୁଁ ପୂଜା କରିକି ରଖିଦେଇଥିବି। ଏମିତିରେ ବି ତ ନୂଆ ପିନ୍ଧନ୍ତିନି, ଆଉ ସେମିତିରେ ବି ଏଇଟା ସାବିତ୍ରୀ ଜିନିଷକୁ ତ ଆଉ କାହାକୁ କହିବୁ ନାଇଁ ତୁ ପିନ୍ଧିକି ଦେ ତାପରେ ମୁଁ ପିନ୍ଧିବି। ଅନ୍ୟ କଣ ଡ୍ରେସ୍ ପତ୍ର ହେଲେ ଜଣକୁ ଦେଇଦେବୁ, ସେ ଟିକେ ପିନ୍ଧିକି ଗଳେଇକି ଖୋଲିଦେଇକି ତାପରେ ପିନ୍ଧିବୁ, ଏମିତି ବି କରିହୁଏ ବୋଲି କୁହନ୍ତି ଏଇ ଟାଇମରେ।
ସାବିତ୍ରୀ ତ ହବନି ନା।
ସାବିତ୍ରୀର ଜିନିଷ ତ ଆଉ କୋଉ ସ୍ତ୍ରୀ ଲୋକ କି ଆଉ କୋଉ ଝିଅକୁ ଦେଇପାରିବନି ଯେ ନେ ପିନ୍ଧିକି ନା ତୁ ମୋ ଶଙ୍ଖାଟା ପିନ୍ଧିକି ଦେ ମୁଁ ପିନ୍ଧିବି କି ମୋ
ସେଥିପାଇଁ ଇପ୍ସିତା ମତେ ଶଙ୍ଖା ପିନ୍ଧା କରେଇଥିଲେ।
ମୋ ବ୍ରତଟା ପିନ୍ଧିକି କିଏ କର ବୋଲି।
ମୁଁ ପିନ୍ଧିକି ଦେଲି।
ତ ସେଇଥିପାଇଁ ମୋ ଶାଶୁ କହିଲେ କି ଯଦି ତୁ କରନା, ମୁଁ କରିକି ମୁଁ ପୂଜା ଫୂଜା କରିକି ଥୋଇ ଦେଇଥିବି, ତ ଯେତେବେଳେ ହେଇସାରିଲା ପରେ ତୁ ଆସିଲା ପରେ ପିନ୍ଧିଦେବୁ। ତ ସେଇଥିପାଇଁକା ମନା କରିଥିଲେ। ତାପରେ ପୁଣି କଣ ହେଲା, କିଏ ସବୁ ଗାଁରେ କହିଲେ ସ୍ୱାମୀ ଯେତେବେଳେ ପାଖରେ ଅଛି ନ ପୂଜାଟା କରିବ ଯଦି କଥା ଖରାପ ହବ, ତ କରିଦଉ। ଖାଲି ମତେ କହିଲେ ଶଙ୍ଖାଟା ଆଉ ବ୍ରତଟା ଏଇ ଦିଟା ଖାଲି ପୂଜା କରିଦେ, ଆଉ କିଛି ପୂଜା କରିନି, ଶାଢ଼ୀ ଫାଢ଼ୀ କିଛି ଦରକାର ନାହିଁ ପୂଜା କରିବା, ମୁଁ ଘରେ ପୂଜା କରିଦେଇଛି ତୋର, ଖାଲି ବ୍ରତଟା କରିଦେଇକି ତାକୁ ଟିକେ କହିବୁ ହାତରେ ଗୁଡ଼େଇ ଦବ, ତୁ ସେଇଟାକୁ ପିନ୍ଧିଦବୁ। ତାପରେ ମୁଁ ସେଇଆ ସେମିତି ସାଙ୍ଗେ ଖାଲି ଗଲେ, ସେ ମନ୍ଦିର ଗଲେ, ମନ୍ଦିରରେ ବି ଭିଡ଼ ପୁରା ଲାଇନ୍ ଲାଗିଥିଲା। ତାପରେ କହିକି ଟିକେ ଜଲ୍ଦି ଆଗୁଆ କରେଇକି ନେଇକି ପଳେଇ ଆସିଲେ। 10ଟା ବାଜିଯାଇଥିଲା, କିଛି ଖାଇନଥିଲୁ। ତାପରେ ରୋଷେଇବାସ କଲି।
10ଟାରେ ଆମ ଘରେ କହିଲେ, ମୁଁ ମନ୍ଦିର ଗଲି, 11ଟାରେ ଆସିଲି, ତାପରେ ଆଣିଲି, 12ଟାରେ ତମେ ଖାଇଲ, ବହୁତ ଲେଟ୍ ହେଇଯାଇଥିଲା।
ସେଇଟା କହୁଛି, ବହୁତ ଲେଟ୍ ବି ହେଇଗଲା। ସେଇଥିପାଇଁ ସେ ତାପରେ ହେଉଛି ମୁଁ କଣ କରିବି, ଆମର ତ ଏଠି ବି କିଛି ମୁଁ ଏତେ ଜିନିଷ ବି ରଖିନି, ବେଶୀ ସାମଗ୍ରୀ ବି ପୂଜା ଫୂଜା କରିବା ଭଳିଆ। ତାପରେ ମୋତେ ମନା କରିଦେଇଥିଲେ ନା, ମୁଁ ଆଉ ବେଶୀ କିଛି କିଣାକିଣି ବି କରିନଥିଲି, ଯେମିତି ପୂଜା ପାଠ କରିବା ପାଇଁ ଇଏ କରିବା ପାଇଁ। ତ ସେ ଖାଲି ଆଣିଲେ, ମୋତେ ଦେଲେ, ମୁଁ ତାଙ୍କୁ ପିନ୍ଧେଇ ଟିକେ ତାଙ୍କ ହାତରେ ଗୁଡ଼େଇ ଦେଲି, ପିନ୍ଧିଦେଲି, ବାସ୍ ପାଣି ପିଇଦେଲି, ପୂଜା ଆମର ସରିଲା। ମାନେ ଯେମିତି ପୁରା ପୂଜାଟା ଯେମିତି ପୁରା ପ୍ରପର ହୁଏ, ଫୁଲ ଫୁଲ ଫୋପାଡ଼ିକି ଇଏ କରିକି କାନରେ ଟିକେ ଲଗେଇ ଚନ୍ଦନ ଟିକେ ଲଗେଇ, ମୁଁ କିଛି ରେଡି କରିନଥିଲି।
ମତେ ଲଗେଇଥାନ୍ତ, ମତେ ପୂଜା କରିଥାନ୍ତ, ଜୁହାର ହେଇଥାନ୍ତ।
ମୁଁ କିଛି ବି ଥାଳି ଫାଳି କିଛି ରେଡି କରିନଥିଲି, କାରଣ ମୁଁ ଭାବିଛି ଆଉ ମୁଁ ତ କରିବିନି।
ମନା କରିଦେଇଥିଲେ ଆଉ।
ତାପରେ ସେ ଆଣିକି ଆସିଲେ, ତାପରେ
ହଉ, ସେ ଯାହା ଯେମିତି ହେଇଛି, ଆମର ତ କମ୍ପ୍ଲିଟ୍ ହେଲା। ଆଉ ନାହିଁ ମାମା ଠାରୁ କଣା ମାମୁଁ ଭଲ, ଶୁଣୁଛ ନା ନାଇଁ? ତ ସେଇଟା ଫ୍ରେଣ୍ଡସ୍ ଆପଣମାନେ ବୁଝିପାରୁଥିବେ। ଆଉ କ'ଣ କୁହ?
ସେଇ କଥା ଆଉ।
ସେଇ କଥା। ହଉ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଆଉ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ସେଟା ଏଠି ପଣା ପାଇଁ ଆୟୋଜନ କଲେଣି। ଆଉ ଏଇଟା ତ ଆମ୍ବ ସଢ଼ା, ଆପଣମାନେ ଦେଖିଥିବେ ସେଟା ବନଉଥିଲେ ଆମ୍ବ ସଢ଼ା। ଆଉ ଟିକେ ଟିକେ ଶୁଖିଛି, ବର୍ତ୍ତମାନ ତାକୁ ମୁଁ ଖରାରେ ନେଇକି ଥୋଇଦେବି। ଟାଇମ୍ ମିଳୁନଥିଲା ଖରାରେ ଥୋଇବା ପାଇଁ, ବର୍ତ୍ତମାନ ତାକୁ ନେଇ ଖରାରେ ଥୁଆ ହେବ। ଆଉ ଏଠି କଦଳୀ ଆଣିଥିଲି, ଗୁଡ଼ ଆଣିଥିଲି, ଦହି ଆଣିଥିଲି, ଆଉ ନଡ଼ିଆ ଆଣିଥିଲି, ଆଉ ଫଳ ତ ଅଛି। ଆଉ ତାଙ୍କର ବନେଇବେ ପଣା। ଆଉ ଏପଟେ ଦେଖନ୍ତୁ, ଇଏ ବସିକି ଖାଉଛି। ଆଜି ଆମର ବନା ହେଇଛି କ'ଣ ଇଏ?
ଭାତ, ଡାଲମା।
ଅରୁଆ ଭାତ, ଡାଲମା ଆଉ ଖଟା, ଏତିକି ବର୍ତ୍ତମାନ ଖାଉଛ। ଅରୁଆ ଭାତ ନା ସେ? ହଁ, ଏମିତି ହେଇଛି। ଅରୁଆ ତ ଧଳା ଦେଖାଯାଉଛି, ସେ କ'ଣ ଟିକେ ହଳଦିଆ ଦେଖାଯାଉଛି।
ଯେମିତି ଚାଉଳଟା ହବ ସେମିତି ଭାତଟା ହବ। ପୁରା ଚାଉଳ, ଧଳା ଚାଉଳ ହେଲେ ତ ଉଷୁନା ବି।
ଆଉ ଗୋଟେ କହୁଥିଲା ଜିରା ରାଇସ୍ କରିବ ବୋଲି, କ'ଣ ହେଲା ସେଇଟା? ତ ବର୍ତ୍ତମାନ ସାଙ୍ଗମାନେ ଆସିଥିଲୁ ଟିକେ ଫଟୋ ସୁଟ୍ ପାଇଁ। ତ ଏଇ ସିଲଭର ପ୍ଲେ ବଟନଟା ଧରିଲି। ଏ ଦୁଇ ଭଉଣୀ ଆସିଥିଲେ ଫଟୋ ଉଠେଇ। ଶାଢ଼ୀ ପିନ୍ଧିଛନ୍ତି ଆଜି। ଆଜି ରଜ ନୁହଁ, ଫିର୍ ବି ଶାଢ଼ୀ ପିନ୍ଧିଛନ୍ତି। ସାବିତ୍ରୀ ବ୍ରତ ପାଇଁ ସେଟା ପିନ୍ଧିଥିଲେ। ନୂଆ ଶାଢ଼ୀ ନାହିଁ, ସେ ପୁରୁଣା ଶାଢ଼ୀ ପିନ୍ଧିଥିଲେ। ଆଉ ଦେଖନ୍ତୁ ଦୁଇ ଭଉଣୀଙ୍କର ଦୁଇଟା ଲୁକ୍, ନା ସରି, ନ୍ୟୁ ଲୁକ୍, ଭଲ ଦେଖାଯାଉଛି। ତ ବର୍ତ୍ତମାନ ଫଟୋ ସୁଟ୍ ସରିଗଲା, ଚାଲ, କାହିଁକିନା ବର୍ଷା ଆସିଲାଣି ପ୍ରବଳ। ଆଉ ଛାତରେ ଆମର ଶୁଖା ହେଇଛି ଆମ୍ବ ସଢ଼ା, ମୁଁ ପୁଣି ଯାଇ ଛାତରୁ ଆଣିବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଛାତକୁ। ଆଉ ଏଇଠି ଶୁଖେଇ ଦେଇକି ଯାଇଥିଲି, ଦେଖନ୍ତୁ ପୁରା ଛାଇ ହେଇଗଲାଣି ଏ ଆମ୍ବ ଗଛ ପାଖରେ ଆମ୍ବ ସଢ଼ା। ଏ ଖରା ହେଉଥିଲା, ଏବେ ଛାଇ ହେଲାଣି। ଦେଖିବା କେତେ ଶୁଖିଛି। ହଁ, ଏଇଟା ଆଉ କାଲି ଆଉ ଗୋଟେ ଖରା ଖାଇଲେ ଶୁଖିଯିବ।
ଆଜି ମୁଁ ବ୍ଲଗ ଷ୍ଟାର୍ଟ କରୁଛି। କଣ କରୁଛୁ ମାମା ଦିଦି?
ମଟର ତରକାରୀ, ମଟର ତରକାରୀ।
ଆଚ୍ଛା, ଆସିଛି ତତେ?
ସବୁ ସବୁ ମୁଣ୍ଡ।
ହଁ, ଦେଖିଆ।
ଆଉ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ।
ଆଉ ଏଇଠି ରୁଟି ପାଇଁ ଦଳି ଦେଇଛି ସେ ଅଲରେଡି। ଆଜି ତାହେଲେ ରୁଟି ମଟର ଆଳୁ ତରକାରୀ।
ବିନା ପିଆଜ ରସୁଣ।
ଆଚ୍ଛା, ଦେଶୀ ହୋଟେଲ।
ବିନା ପିଆଜ ରସୁଣରେ ବେଶୀ ଭଲ ଲାଗେ ହେଲା।
ଆଚ୍ଛା।
ମନ୍ଦିରରେ ଖାଇବୁ ଭଲ ଲାଗେନି?
ହୁଁ, ମତେ ମନ୍ଦିର ଘାଣ୍ଟ ବେଶୀ ଭଲ ଲାଗେ ଘର ଘାଣ୍ଟ ଅପେକ୍ଷା।
ସେଇଟା ମନ୍ଦିରରେ ବିନା ପିଆଜ ରସୁଣ ଯୋଉ ଘାଣ୍ଟ ହେଇଥିବ, ଡାଲି ହେଇଥିବ, ଖେଚୁଡି ହେଇଥିବ, ଟମାଟୋ ଖଟା ଟିକେ ହେଇଥିବ।
ବଢିଆ ଲାଗେ। ଚାଲ ଯିବା କୋଉଠି ମନ୍ଦିର?
ମନ୍ଦିର ସବୁଆଡେ।
ନା, କୋଉଠି ଭୋଗ ଦିଆ ହଉଥିବ, ଚାଲ ଯିବା। କଣ ପୂଜା ହେଲେ।
ଏବେ ବି ମିଳୁଛି, କିନ୍ତୁ ପଇସା ଦେଇକି ଖାଇବ ଆଉ କଣ। ଆଉ ଯଦି ପୂଜା ଫୂଜା ମାଗଣା ମିଳିବ ଟିକେ।
ସେ ବା କହୁଛି ପୂଜା ଫୂଜା ଏବେ ଆଉ ନାହିଁ, ଆଜି ସାବିତ୍ରୀ।
ସାବିତ୍ରୀରେ କିଏ ଖାଇବାକୁ ଦବ?
ଆମ ଦିଦି ଏଠି ଏତେ ଧୂଆଁ କରୁଛି ଯେ ଛିଙ୍କ ଲାଗିଲାଣି।
ଛିଙ୍କି ଛିଙ୍କିକି ମଲିଣି। ଆମ୍ବ ସଢା କରିଛି, ଆଉ କେତେ ଆମ୍ବ ସଢା କରିବା? ଆଉ ଅଳ୍ପ ଟ୍ରାଏ କରୁଛି, ଭଲ ଲାଗୁ, ଭଲ ଲାଗିବନି ଯଦି ସେଥିରେ ଆମ୍ବ ସଢା। ଆମ୍ବ ସଢା।
ଜୁସ୍ କାଲି କରିବା ଜୁସ୍।
ସବୁ ତ ପଚି ପାଚି ଗଲାଣି, ସେଥିପାଇଁ କିଛି ଖାଉନାହାନ୍ତି। ମୁଁ ଭାବିଲି ମୁଁ ଗୋଟେ କଦଳୀ ଥୁଆ ହେଇଛି, ପଚିଯିବ କାଳେ, ଖାଇଦିଅ ଆଉ।
ତରକାରୀ ତାହେଲେ ଫାଇନାଲି ହେଇଗଲା ମାମା ଦିଦି, ଆଉ ଖାଲି ରୁଟି ହେଲେ ହେଲା। ଆଉ ଏଠି ଅଛି କ୍ଷୀର।
ଫାଇନାଲ ଦେଖନ୍ତୁ, ଆମର ଖାଇବା ଯେଉଁ ବନା ହେଉଥିଲା କମ୍ପ୍ଲିଟ୍ ହେଇଯାଇଛି। ଆଉ ଖାଇବାରେ ଯେମିତିକି ଦେଖନ୍ତୁ, ଏପଟେ ପରଟା ଆଉ ଏପଟେ ମଟର ଆଳୁ ତରକାରୀ। ତ ବର୍ତ୍ତମାନ ଆମେ ଦୁଇ ଜଣ ବସି ପଡ଼ୁଛୁ ଖାଇବା ପାଇଁ। ସେ ତାଙ୍କ ସେଠି ବସିଛନ୍ତି, ଡାକିଲାକୁ ଆଉ ଶୁଣୁନାହାନ୍ତି।
ସେଇଆ।
କହୁଛନ୍ତି ମୁଁ ଥକିଗଲି, ମୁଁ ଟିକେ ରେଷ୍ଟ ନେଇ ଖାଇବି। ଆଉ ବିନା ପିଆଜ ରସୁଣ ହେଇଛି। ଟେଷ୍ଟଟା କେମିତି ଅଛି? ସତରେ ବଢ଼ିଆ ଲାଗୁଛି। ଆସ।